ରେଢ଼ାଖୋଲ ବନଖଣ୍ଡ ବୁର୍ଡା ବଡ଼ମାଳ ଅଞ୍ଚଳରେ କଲରାପତ୍ରିଆ ବାଘ ଆତଙ୍କ, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ରେଢ଼ାଖୋଲରୁ ବୁର୍ଡାକୁ ଯାଇଥିବା ରାସ୍ତାରେ ଆଜି ସକାଳ ସମୟରେ ଏକ କଲରାପତ୍ରିଆ ବାଘ ରାସ୍ତା ପାର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ବନ ବିଭାଗ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ବାଘର ପାଦ ଚିହ୍ନଟ ହୋଇଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ବୁର୍ଡା ବନ୍ତଲୋଇ ଗାଁରେ ଏକ ଗାଈକୁ ମାରି ଖାଇଥିବା ନଜର ରହିଛି। ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ତା ସହିତ ଲୋକଙ୍କୁ ବନ ବିଭାଗ ସତର୍କ କରୁଛି ବୋଲି କହିଛନ୍ତି ରେଢ଼ାଖୋଲ ରେଞ୍ଜର ମୈତ୍ରୀ ମଞ୍ଜରୀ ବିଶ୍ୱାଳ। ଅଧିକ ସୂଚନା ପାଇଁ ଆମ ସହିତ ରେଢ଼ାଖୋଲ ରିପୋର୍ଟର ଯଶବନ୍ତ ନାରାୟଣ ସାହୁ ଅଛନ୍ତି। ଯଶବନ୍ତ, କଲରାପତ୍ରିଆ ବାଘର ଆତଙ୍କ ଅଛି, ବନ ବିଭାଗ କିଭଳି ନଜର ରଖିଛି, କ'ଣ ସତର୍କ କରାଇଛି ଲୋକମାନଙ୍କୁ?
ରାଧେଶ୍ୟାମ, ଯାହା ସୂଚନା ରହିଛି ଯେ ଆଜି ସକାଳ ସମୟରେ ସ୍ଥାନୀୟ ଲୋକେ ମର୍ଣ୍ଣିଂ ୱାର୍କ କଲା ସମୟରେ ଏକ କଲରାପତ୍ରିଆ ବାଘ ରାସ୍ତା ପାର ହେଉଥିବା, ବୁଡା ଏବଂ ରେଢ଼ାଖୋଲ ରାସ୍ତା ପାର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଫଳରେ କି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ଯାଇ ପାଦ ଚିହ୍ନ ମଧ୍ୟ ସେ ଚିହ୍ନଟ କରିଛନ୍ତି। ଆଉ ତା ସହିତ ଯାହା ସୂଚନା ରହିଛି, ରେଞ୍ଜର କହିବା ଅନୁସାରେ କିଛି ଦିନ ପୂର୍ବରୁ ବି ସେଇ ଅଞ୍ଚଳରେ ଏକ ଗାଈକୁ ମାରି ଖାଇଥିଲା। ତା ସହିତ ଏଇ 3-4 ଦିନ ପୂର୍ବରୁ ମଧ୍ୟ ନଜର ରହିଛି ଯେ ବନ ବିଭାଗ ଜାଣିଛି ଯେ ସେଇ ଅଞ୍ଚଳରେ ବାଘ ଅଛି। ବାଘର ଆଜି ଖବର ମିଳିଲା ପରେ ଘଟଣାସ୍ଥଳକୁ ଯାଇକି ତୀକ୍ଷ୍ଣ ନଜର ରଖିଛି ଯେ ବାଘର ଗତିବିଧି କୋଉ ପଟେ ଅଛି। ଆଉ ଯେହେତୁ ସେଇ ଏରିଆ ହଉଛି ପାଖ, ସେଇ ଗାଁକୁ ଲାଗି ଅଛି ଖୋଲଗଡ଼ ସଂରକ୍ଷିତ ଜଙ୍ଗଲ ଅଛି। ଆଉ ତାକୁ ନେଇକି ସଜାଗ ବି ମଧ୍ୟ କରୁଛି, ଡାକବାଜି ଯନ୍ତ୍ର ମାଧ୍ୟମରେ ସଜାଗ କରିବୁ ବୋଲିକି ଆଜି ରେଢ଼ାଖୋଲ ରେଞ୍ଜର ମୈତ୍ରୀ ମଞ୍ଜରୀ ବିଶ୍ୱାଳ କହିଛନ୍ତି।
କିନ୍ତୁ ବର୍ତ୍ତମାନ କେଉଁ ଅଞ୍ଚଳରେ ତାର ଠାବ ହେଉଛି, କେଉଁ ଅଞ୍ଚଳରେ ଏବଂ ଗତିବିଧି ତାର କେମିତି ନଜର ରଖାଯାଉଛି, ଏବେ କେଉଁ ଆଡ଼କୁ ମୁହାଁଉଛି?
ଯେହେତୁ ପୂର୍ବରୁ ଯୋଉ ରହିଥିଲା ଖୋଲଗଡ଼ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିଲା, ଖୋଲଗଡ଼ ସଂରକ୍ଷିତ ମଧ୍ୟରେ ଯୋଉ ଗାଈ ଚରେଇବାକୁ ଯାଇଥିଲା ବେଳେ ଗୋଟେ ଗାଈକୁ ମାରି ଖାଇଥିଲା। ତାକୁ ବର୍ତ୍ତମାନ ଏବେ ଯାହା ସୂଚନା ରହିଛି ସେ ଚାରମାଳ ଅଭିମୁଖେ ମାନେ ରହିଛି, ଚାରମାଳ ଜଙ୍ଗଲ ପଟେ ଯାଇଥିବା ଯାହା ସୂଚନା ମିଳୁଛି। ଚାରମାଳ ଜଙ୍ଗଲ ପଟେ ସେମାନେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି ତାକୁ।
କିନ୍ତୁ ଜଙ୍ଗଲକୁ କେଉଁମାନେ ଯିବେ ଏବଂ ଗୃହପାଳିତ ପଶୁ ପକ୍ଷୀଙ୍କୁ ଯେତେବେଳେ କି ବାହାରକୁ ନେଉଛନ୍ତି ଚରେଇବା ପାଇଁ, ତାକୁ ନେଇ ସତର୍କ ମଧ୍ୟ ଅଛନ୍ତି ଏବଂ ବନ ବିଭାଗ ପକ୍ଷରୁ ତମାମ ସତର୍କ ସୂଚନା ଜାରି କରାଯାଇଛି ଏବଂ ଏହା ସହିତ ବାଘର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ରେଢ଼ାଖୋଲ ରିପୋର୍ଟର ଯଶବନ୍ତ ନାରାୟଣ ସାହୁ ରହିଥିଲେ ଅଧିକ ସୂଚନା ପାଇଁ।
ଏଟା ହେ ବନ୍ତଲେଇ ଆଡୁ ମଝି ଭିତରେ ବଡ ଜଙ୍ଗଲଟା ଅଛି। ବାଘଟା ମାଟିଆ ହେଇକିରି ଟିକେ ପଟା ପଟା ଅଛି ଆଉ ଲମ୍ବା ଅଛି, ତା ଲେଞ୍ଜ ବି ଲମ୍ବା ଅଛି। ଦୁଇ ଥର ଇନୁ ଡେଗଲାନ।
ରାସ୍ତା?
ହଁ, ରାସ୍ତା ଡେଗଲାନ। ଇ ପଟୁ ସେପଟକୁ ତ ଏମିତି ଡେଗୁଛି। ଇଟା ଇନୁ ଯିଏ ଥିବା ବି ଦେଖି ପାରୁଛୁ, ସେ ଘଟିରେ ଥିଲେ ବି ଦେଖି ଦଉଛୁ। ଇ ବନ୍ତଲେଇ ଆଡେ ଗାଈଟେ ଚାବଲା ବୋଲଛନ୍ ଆଘ ପହିଲେ, ତାପରେ ତ ଇ ବାଟେ ଗଲା ଯେ କେନ୍ ବାଟେ ଖାଇଲା ଇ କାଁ ଯେ କେଜାନ।
ସେଟା ତ ଆମର ଯୋଉ ଅଗାଧୁ ମହାପୁରୁ, ଯୋଉଠୁ ଆମର କାଠ ନିଆ ହଉଛି ଠାକୁରଙ୍କ ପାଇଁ,
ହଁ ହଁ ହଁ
ସେ ଜାଗାଟା ତ ଚିରାଚରିତ ଜାଗା ଲିଓପାର୍ଡର। ଆଉ ବାଘ ମାନେ ଲିଓପାର୍ଡ। ଏଟା ଗୋଟେ ଲିଓପାର୍ଡ ଆମର ଏଇ ଲଣ୍ଡାକୋଟ ଗିରିପୁର ଜଙ୍ଗଲର ନାହିଁ କି, ସେ ତା ଏରିଆରେ ବୁଲୁଛି। ଆଉ ଲୋକ ଗଲାବେଳେ କଣ ଦେଖିଦେଇଛନ୍ତି ରାସ୍ତା କ୍ରସ କରିବାର। ବାଘ ଆଉ ଜଙ୍ଗଲରେ ରହିବନି ଆଉ କୋଉଠି ରହିବ ଯେ? ତାଙ୍କ ଘର ଭିତରେ ତ ଆମେ ରାସ୍ତା କରିକି ବୁଲୁଛେ। ଆମେ ବି କେତେଥର ସାଇଟିଂ କଲୁଣି। ଆମର ଏଇ ମୁଟୁରୁମୁଣ୍ଡା ଘାଟି ପାଖରେ ଗୋଟେ ସେଇ ବାଘଟା ପୁଣି କ୍ରସ କରୁଛି, ବୁଝିଲେ କି? ନାଇଁ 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 ନାଇଁ, ଏଟା ତା ଲଣ୍ଡାକୋଟଟା ତାଙ୍କର ଚିରାଚରିତ ଜାଗା। ଆମ ଆପଣଙ୍କର ଗିରିପୁର, ଚାରମାଳ ଆଉ ରେଢ଼ାଖୋଲ ଆଉ ବାମରା, ଏ ଲାଇନ ଟା ପୁରା ଆମର ଲିଓପାର୍ଡ ଲାଇନ ଲଣ୍ଡାକୋଟଟା। ତେଣୁ ସେ ତାଙ୍କ ମୁଭମେଣ୍ଟ କରୁଛନ୍ତି, କିଛି ଅସୁବିଧା ନାହିଁ। ବନ୍ତଲେଇ ଗାଁ ଟା ପୁରା ଆମର ଜଙ୍ଗଲକୁ ଲାଗିକି ପୁରା।
ଆଜ୍ଞା ଆଜ୍ଞା।
ବୋଲେ ଏମାନେ ଦେଇ ଦଉଛନ୍ତି ଗାଈ ଗୁଡାକୁ ଚରିବାକୁ, ଟିକେ ଜଙ୍ଗଲ ଭିତରକୁ ଛାଡି ଦଉଛନ୍ତି। ଛାଡି ତ ଦଉଛ, ବାଘକୁ ସୁବିଧା କି ନାହିଁ ଆମର କଲରାପତ୍ରିଆକୁ ପଛପଟୁ ଝିଙ୍କି ଦଉଛି ଯୋଉ ସଫା ସେଟା। ତେଣୁ ମନା କରାହେଇଛି ଏବେ ଛାଡିବନି ତ। ଏମିତି ବି ତମେ ଜଙ୍ଗଲ ଭିତରକୁ ଗାଈ ଚରେଇ ନବା କଥା ନୁହେଁ ନିୟମ ଦୃଷ୍ଟିରୁ। ନହେଲେ ବାକି କିଛି ସେମିତି ଅସୁବିଧା ତ ନାହିଁ।